ॐ ତବ କଥାମୃତಂ ତପ୍ତଜୀବନಂ କବିଭିରୀଡ଼ିତଂ କଲ୍ମଷାପହଂ ଶ୍ରବଣମଙ୍ଗलं ଶ୍ରୀମଦାତତಂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀଶ୍ରୀରାମକୃଷ୍ଣ କଥାମୃତ-ପ୍ରସଙ୍ଗ। ଦିନେ ନରେନ୍ଦ୍ର ଠାକୁରଙ୍କୁ କହୁଛନ୍ତି, ଆପଣ ସବୁ ସମୟରେ ଏପରି ନରେନ ନରେନ କରନ୍ତି, ଶେଷରେ ଆପଣଙ୍କର ଭରତ ରାଜାଙ୍କ ଭଳି ଅବସ୍ଥା ହେବ। ହରିଣକୁ ଭାବି ଭାବି ଭରତ ରାଜା ହରିଣ ହୋଇଥିଲେ। ଏ କଥାରେ ଠାକୁରଙ୍କୁ ତାଙ୍କ ମାଆଙ୍କ ପାଖକୁ ଦୌଡ଼ିବାକୁ ହେଲା। ଫେରି ଆସି କହିଲେ, ମା ଦେଖାଇଦେଲେ ତୋ ଭିତରେ ମୁଁ ସାକ୍ଷାତ ନାରାୟଣଙ୍କୁ ଦେଖିବାକୁ ପାଏ, ତେଣୁ ଏପରି କରେ। ପିଲାମାନଙ୍କ ଭିତରେ ନାରାୟଣଙ୍କୁ ଦେଖେ, ସେଥିପାଇଁ ଏତେ ଭଲ ପାଏ। ଯେଉଁଦିନ ତାହା ଦେଖିବାକୁ ପାଇବିନି, ତୁମମାନଙ୍କ ମୁହଁକୁ ଆଉ ଚାହିଁପାରିବିନି। ଏ ସ୍ନେହ ବ୍ୟକ୍ତି ପ୍ରତି ନୁହେଁ, ବ୍ୟକ୍ତିର ଅନ୍ତରରେ ଯେଉଁ ତତ୍ତ୍ୱ ତାଙ୍କ ପାଖରେ ପ୍ରକାଶିତ ହେଉଥିଲା। ଏ ଭଲ ପାଇବାର ଉପଲକ୍ଷ୍ୟ କେବଳ ସେ ହିଁ। ମାଷ୍ଟର ମହାଶୟ ଲେଖୁଛନ୍ତି, ଯାହାକୁ ନେଇ ଏତେ ଆନନ୍ଦ, ଏତେ ଆଦର କରୁଛନ୍ତି, ଦେଖୁ ଦେଖୁ ସମାଧିସ୍ଥ ହୋଇଯାଉଛନ୍ତି। ବେଳେବେଳେ ସେ ନରେନ୍ଦ୍ର କୁଆଡ଼େ ଗଲା ତାର କୌଣସି ଖୋଜ ଖବର ନାହିଁ। ମନ ପ୍ରାଣ ସେତେବେଳେ ଈଶ୍ୱରଙ୍କଠାରେ ଲୀନ ହୋଇଛି। ଯେ ପର୍ଯ୍ୟନ୍ତ ମନ ବାହ୍ୟ ଜଗତରେ ଅଛି, ସେ ପର୍ଯ୍ୟନ୍ତ ସେ କ'ଣ ନେଇ ରହିବେ? ଶୁଦ୍ଧ ଆଧାର, ଶୁଦ୍ଧ ସତ୍ତ୍ୱ ଭକ୍ତମାନଙ୍କୁ ନେଇ ରହିବେ। ଠାକୁରଙ୍କ ମନ ସର୍ବଦା ଅନ୍ତରର ସେହି ତତ୍ତ୍ୱ ଆଡ଼କୁ ଆକୃଷ୍ଟ। ଫଳରେ ବାହାରେ ଯେତେବେଳେ କେବଳ ସେହି ତତ୍ତ୍ୱର ଈଷତ୍ ପ୍ରକାଶ ଏହି ଶୁଦ୍ଧ ସତ୍ତ୍ୱ ପିଲାମାନଙ୍କ ଭିତରେ ଦେଖିବାକୁ ପାଆନ୍ତି, ସେମାନଙ୍କୁ ନେଇ ମନକୁ କିଛି ମାତ୍ରାରେ ଜଗତରେ ରଖିପାରନ୍ତି। ଏପରି ନ ଦେଲେ ମନ ଜଗତ ଆଡ଼କୁ ଆସିବାକୁ ଚାହେଁ ନାହିଁ। ଏହି ପିଲାମାନେ ତାଙ୍କ ମନକୁ ନିମ୍ନ ସ୍ତରକୁ ଖସାଇବା ପାଇଁ ଉପାୟ ବା ସିଡ଼ି। ସେତେବେଳେ ସେ ଜଗତର ଦୁଃଖ କଷ୍ଟ ଅନୁଭବ କରୁଛନ୍ତି ଏବଂ ସେହି ଦୁଃଖର ଆରପାରିକୁ ଯିବା ପାଇଁ ସେମାନଙ୍କୁ ପଥ ଦେଖାଉଛନ୍ତି। ମନେ ହେବ, ଠାକୁରଙ୍କ ମନ ଯେତେବେଳେ ଏତେ ସହାନୁଭୂତିଶୀଳ, ସେତେବେଳେ ଜଗତର ଦୁଃଖ କଷ୍ଟ କ'ଣ ତାଙ୍କ ମନକୁ ଜଗତକୁ ଓହ୍ଲାଇବାର ଉପାୟ ହୋଇପାରେ ନାହିଁ? ମନ ସମାଧି ଅବସ୍ଥାକୁ ଗଲେ ଜଗତର ଦୁଃଖ କଷ୍ଟର ଅନୁଭୂତି ସେଠାରେ ପହଞ୍ଚେ ନାହିଁ। ତାପରେ କୌଣସି ଶୁଦ୍ଧ ଆଧାରକୁ ଅବଲମ୍ବନ କରି ମନ କ୍ରମଶଃ ତଳକୁ ଆସେ। ଏହିସବୁ ବାଳକମାନଙ୍କ ମାଧ୍ୟମରେ ମନକୁ ଜଗତ ଆଡ଼କୁ ଆକୃଷ୍ଟ ହେବ ବୋଲି ଠାକୁର ଏମାନଙ୍କୁ ନିଜ ନିକଟରେ ରଖୁଥିଲେ। ନହେଲେ ସେ ଶରୀର ମଧ୍ୟ ରଖିପାରିନଥାନ୍ତେ। କହୁଛନ୍ତି, ଦେଖ ମୋର ବହୁତ କଷ୍ଟ ହେଉଛି, ଶୁଦ୍ଧ ସତ୍ତ୍ୱ ବାଳକ ଜଣେ ଦୁଇ ଜଣ ପାଖରେ ରହିଲେ ଭଲ ହୁଏ। ପ୍ରୟୋଜନ ତାଙ୍କର ସେବା ପାଇଁ ନୁହେଁ, ମନକୁ ତଳକୁ ଖସାଇ ଆଣିବାର ଅବଲମ୍ବନ ହିସାବରେ। ସେ ଅବଲମ୍ବନ ଏପରି ହେବା ଉଚିତ, ଯାହା ସାଥିରେ ତାଙ୍କ ମନର ଗୋଟିଏ ସମ୍ବନ୍ଧ ଅଛି। ସେଥିପାଇଁ ଶୁଦ୍ଧ ସତ୍ତ୍ୱ ବାଳକର ପ୍ରୟୋଜନ, ଯାହାର ମନ ସଂସାରର ଆବିଳତା ସ୍ପର୍ଶ କରିନି, କୌଣସି ପ୍ରକାର କାଳିମା ଲିପ୍ତ ହୋଇନି। ଏପରି ଶୁଦ୍ଧ ପବିତ୍ର ମନଯୁକ୍ତ ପିଲାମାନଙ୍କ ପ୍ରତି ଆକର୍ଷଣରେ ଠାକୁର ମନକୁ ସମାଧିରୁ ଟିକିଏ ନୀଚ ସ୍ତରକୁ ଖସାଇ ଆଣିପାରୁଥିଲେ। ତାପରେ ବାହ୍ୟ ଦଶାକୁ ମନ ଆସିଲେ ଜଗତର ଦୁଃଖ କଷ୍ଟ ଏପରି ପ୍ରବଳ ଭାବରେ ଅନୁଭବ କରନ୍ତି, ଯାହାର ଗଭୀରତା ଆମର କଳ୍ପନାତୀତ। ସେ ଦୁଃଖ ଏପରି ସର୍ବବ୍ୟାପୀ ହେଉଥିଲା ଯେ ପ୍ରତ୍ୟେକଙ୍କ ଦୁଃଖର ସ୍ପର୍ଶ ତାଙ୍କ ନିଜର ହୃଦୟରେ ଅନୁଭବ କରୁଥିଲେ। ସର୍ବତ୍ର ନିଜକୁ ବିସ୍ତାର କରି ସମସ୍ତଙ୍କ ଦୁଃଖରେ ନିପୀଡ଼ିତ ହେବା ଅବତାର ଛଡ଼ା ଆଉ କାହା ପକ୍ଷରେ ସମ୍ଭବ ନୁହେଁ। ଅନ୍ୟମାନଙ୍କ ମନରେ ହୁଏତ ଅଳ୍ପ ସହାନୁଭୂତି ଆସେ, କିନ୍ତୁ ଅବତାର ଏକାତ୍ମ ହୋଇ ଅନ୍ୟର ଦୁଃଖ ନିଜ ହୃଦୟରେ ଅନୁଭବ କରନ୍ତି। ଏହି ଏକାତ୍ମତା ସାଧାରଣଙ୍କର ହୁଏ ନାହିଁ। ସ୍ୱାମୀଜୀ କହୁଥିଲେ, ବିରାଟ ବିଶ୍ୱର ଏହି ଦୁଃଖ ଅନୁଭବ କରୁଥିବାରୁ ଠାକୁରଙ୍କୁ ଭକ୍ତି କରେ। ଗିରୀଶ ବାବୁ ମଧ୍ୟ ସ୍ୱାମୀଜୀଙ୍କ ସମ୍ବନ୍ଧରେ ତାଙ୍କର ଜଣେ ଶିଷ୍ୟକୁ କହିଥିଲେ, ତୋର ଗୁରୁକୁ ଏଥିପାଇଁ ମାନେ, ତାଙ୍କର ହୃଦୟ କେତେ ବିଶାଳ। ଏଥିରୁ ବୁଝାଯାଏ, ଯେଉଁ ହୃଦୟ ଠାକୁରଙ୍କୁ ଏତେ ଆକର୍ଷଣ କରିଛି, ସେହି ହୃଦୟର ବିଶାଳତା, ଶୁଦ୍ଧତା, ପବିତ୍ରତା ଓ ସମସ୍ତଙ୍କ ଦୁଃଖରେ ସମବେଦନା ବୋଧ କେତେ ଗଭୀର।
ପୁଣି ଶ୍ରୀରାମକୃଷ୍ଣଙ୍କୁ ଦେଖୁ ସେ ନିଜର ଆଦରର ଦୁଲାଳ ନରେନ୍ଦ୍ରଙ୍କୁ ଭର୍ତ୍ସନା କରି କହୁଛନ୍ତି, ତୋର ଏତେ ହୀନବୁଦ୍ଧି, ନିଜର ସମାଧି ସୁଖରେ ମଗ୍ନ ହୋଇ ରହିବାକୁ ଚାହୁଁ? ସଂସାରରେ ଏତେ ଲୋକଙ୍କ ଦୁଃଖ କଷ୍ଟ ଦେଖିପାରୁନାହୁଁ? ତୁ ସେମାନଙ୍କର ଆଶ୍ରୟସ୍ଥଳୀ ହେବୁ, ଏହା ହିଁ ମୁଁ ଚାହେଁ। ଯେଉଁ ନରେନ୍ଦ୍ରଙ୍କୁ ଶ୍ରୀରାମକୃଷ୍ଣ ଏତେ ଆଦର କରନ୍ତି, ଏତେ ସାଧନା କରାଇଛନ୍ତି, ନର ଋଷିଙ୍କ ଅବତାର ବୋଲି କହୁଛନ୍ତି, ସେହି ନରେନ୍ଦ୍ରଙ୍କ ପ୍ରତି ଏପରି ଭର୍ତ୍ସନା ବାକ୍ୟରୁ ଆମେ କେତେକାଂଶରେ ଅନୁମାନ କରିପାରୁ ଠାକୁରଙ୍କ ହୃଦୟ କେତେ ବିଶାଳ ଓ ଗଭୀର। ପୂର୍ବ ପ୍ରସଙ୍ଗରେ ଠାକୁରଙ୍କ କଥାଗୁଡ଼ିକ ଶ୍ରୀମଙ୍କ ମନରେ ଯେଉଁ ଚିନ୍ତା ସମଷ୍ଟିର ଉଦ୍ଭବ କରାଇଥିଲା, ସେଗୁଡ଼ିକୁ ଏହି ଦଶମ ପରିଚ୍ଛେଦରେ ସେ ସୁନ୍ଦର ଭାବରେ ବ୍ୟକ୍ତ କରିଛନ୍ତି। କହୁଛନ୍ତି, ଆଉ କ'ଣ ବିଚାର କରିବି? ବିଶ୍ୱାସ ଦରକାର। ସେ ଭାବୁଛନ୍ତି, ସତରେ କ'ଣ ଈଶ୍ୱର ମଣିଷ ଦେହ ଧାରଣ କରି ଆସନ୍ତି? ତାହେଲେ ଅବତାର କ'ଣ ସତ୍ୟ? ଅନନ୍ତ ଈଶ୍ୱର 14 ପା ମଣିଷ କିପରି ହେବେ? ଅନନ୍ତ କ'ଣ ଶାନ୍ତ ହୁଏ? ବିଚାର ତ ଅନେକ ହେଲା, କ'ଣ ବୁଝିଲି? ବିଚାର ଦ୍ୱାରା କ'ଣ କିଛି ବି ବୁଝିପାରିଲି ନାହିଁ। ବିଚାର ସମ୍ପୂର୍ଣ୍ଣ ବିପରୀତ ଦୁଇଟି ଭାବର ସାମଞ୍ଜସ୍ୟ କରିପାରି ନାହିଁ। ଅନନ୍ତ କିପରି ଶାନ୍ତ ହେବେ? ଈଶ୍ୱରଙ୍କ ଅସୀମତ୍ୱ ଓ ମନୁଷ୍ୟର ଦୃଷ୍ଟିର କ୍ଷୁଦ୍ରତ୍ୱ ଅତ୍ୟନ୍ତ ବିପରୀତ ଦୁଇଟି ବସ୍ତୁ। ଭାଗବତରେ ଦେବକୀ ତାଙ୍କ ସ୍ତବରେ କହୁଛନ୍ତି, ବିଶ୍ୱଂ ୟତ୍ ଏତତ୍ ସତନୌ ନିଶାନ୍ତେ ଯଥା ଅବକାଶଂ ପୁରୁଷଃ ପରଃ ଭବାନ୍ ବିଭର୍ତି ସ ଅୟଂ ମମ ଗର୍ଭ ସ ଅଭୂଦଃ ନୀଳକସ୍ୟ ବିଡ଼ମ୍ବନଂ ହି ତତ୍। ଯାହାଙ୍କର ବିଶାଳତା ଆମେ କଳ୍ପନା କରିପାରୁନା, ଯିଏ ସମସ୍ତ ବସ୍ତୁର ପରସ୍ପରର ଦୂରତ୍ୱ ବଜାୟ ରଖି ବିଶ୍ୱ ବ୍ରହ୍ମାଣ୍ଡକୁ ନିଜ ଦେହର ଗୋଟିଏ କୋଣରେ ଧାରଣ କରିଛନ୍ତି, ସେ ନିଜେ ମୋର ଗର୍ଭରେ ସନ୍ତାନ ରୂପରେ ଆସିଛନ୍ତି, ଏକଥା କିଏ ବିଶ୍ୱାସ କରିବ? ଦେବକୀଙ୍କର ଏହି ଅପୂର୍ବ କଥାଟି ମାଷ୍ଟର ମହାଶୟ ଏବେ ଭାବୁଛନ୍ତି। ସେ ଦର୍ଶନ ଶାସ୍ତ୍ରରେ ଅଭିଜ୍ଞ, ସେଇ ଧାରାରେ ବିଚାର କରି କିଛି ବୁଝିପାରିଲେ ନାହିଁ। ଅନନ୍ତ କ'ଣ ଶାନ୍ତ ହୁଏ? ଶ୍ରୀରାମକୃଷ୍ଣ କହୁଛନ୍ତି, ଯେତେ କ୍ଷଣ ବିଚାର ସେତେ କ୍ଷଣ ବସ୍ତୁଲାଭ ହୋଇନାହିଁ। ଏହି ତିନି ପା ବୁଦ୍ଧି ଦ୍ୱାରା ଈଶ୍ୱରଙ୍କ କଥା କ'ଣ ବୁଝିବ? ଏକ ସେର ପାତ୍ରରେ କ'ଣ 4 ସେର କ୍ଷୀର ଧରେ? ସେ ଏସବୁ କଥା ଭାବୁଛନ୍ତି। ଆମର ସୀମିତ ବୁଦ୍ଧି ଦ୍ୱାରା ଈଶ୍ୱରଙ୍କ ସ୍ୱରୂପ କ'ଣ ବୁଝାଯାଏ? ଠାକୁର ଯଦି ଦେଖାଇ ଦିଅନ୍ତି, ଯଦି ଦପ୍ କରି ଆଲୋକ ପ୍ରଜ୍ୱଳିତ ହୁଏ, ତାହେଲେ କ୍ଷଣକରେ ବୁଝାଯାଏ। ଏହି ଦପ୍ କରି ଆଲୋକ ଜାଳି ଦେଖାଇଦେବା ଈଶ୍ୱରଙ୍କ ଅଲୌକିକ କୃପାର ପରିଣାମ। ଯିଏ ବାକ୍ୟ ମନର ଅତୀତ, ତାଙ୍କୁ ମନ ଦ୍ୱାରା ଚିନ୍ତା କରିବା, ଶବ୍ଦ ଦ୍ୱାରା ପ୍ରକାଶ କରିବା ସମ୍ଭବ ନୁହେଁ। ସୁତରାଂ ନିଷ୍ଫଳ ପ୍ରୟାସ ନକରି ତାଙ୍କର ଶରଣାଗତ ହେବା। ପ୍ରୟାସ ଯେ ନିଷ୍ଫଳ ପ୍ରଥମେ ତାହା ବୁଝାଯାଏ ନାହିଁ। ପରେ ଯେତେବେଳେ ବୁଝିବାକୁ ଚେଷ୍ଟା କରୁ, ବିଚାର କରୁ, ସେତେବେଳେ ଜଣକର ବିଚାର ଅନ୍ୟ ଜଣକ ବିଚାର ଦ୍ୱାରା ଖଣ୍ଡିତ ହୁଏ। ସର୍ବଶାସ୍ତ୍ରରେ ଅଗାଧ ପାଣ୍ଡିତ୍ୟ ଓ କ୍ଷୁରଧାର ବୁଦ୍ଧିର ଅଧିକାରୀ ଆଚାର୍ଯ୍ୟ ଶଙ୍କର ମଧ୍ୟ କହିଛନ୍ତି ଯେ ତର୍କ ଦ୍ୱାରା କେବେ ହେଲେ ସତ୍ୟର ପ୍ରତିଷ୍ଠା ହୁଏ ନାହିଁ। ଏହା ଖୁବ୍ ବଡ଼ କଥା। ବ୍ୟାଖ୍ୟା କରି କହିଛନ୍ତି, ମୁଁ ଜଣେ ବଡ଼ ପଣ୍ଡିତ, ବହୁ ବିଚାର କରି ଜଣକର ମତ ଖଣ୍ଡନ କରି ନିଜର ମତ ପ୍ରତିଷ୍ଠା କଲି। ଭବିଷ୍ୟତରେ ଆଉ ଜଣେ ପଣ୍ଡିତ ଆସି ତାହା ଖଣ୍ଡନ କରି ଅନ୍ୟ ମତ ପ୍ରତିଷ୍ଠା କରିବେ। ଅନନ୍ତକାଳ ଏହି ଭାବରେ ଚାଲି ଆସିଛି ଓ ଚାଲିବ। ସୁତରାଂ ତର୍କ ଦ୍ୱାରା ସିଦ୍ଧାନ୍ତ ପ୍ରତିଷ୍ଠାର ସମ୍ଭାବନା କେଉଁଠି? ତାହେଲେ ଉପାୟ କ'ଣ? ଏହାର ଉତ୍ତରରେ କହୁଛନ୍ତି, ଶାସ୍ତ୍ର ପ୍ରମାଣ, ଅର୍ଥାତ୍ ଶାସ୍ତ୍ରରେ ଲିପିବଦ୍ଧ ବିଦ୍ୱଜ୍ଜନଙ୍କ ଅନୁଭବ। ଯେଉଁମାନେ ତତ୍ତ୍ୱ ସାକ୍ଷାତକାର କରିଛନ୍ତି, ସେମାନଙ୍କର ଅନୁଭବ ହେଲା ପ୍ରମାଣ, ଯାହା ଉପରେ ନିର୍ଭର କରି ତତ୍ତ୍ୱ ନିର୍ଣ୍ଣୟ କରାଯାଏ। କିନ୍ତୁ ସେଥିରେ ବି ସମସ୍ୟା। ଶାସ୍ତ୍ର ସିଦ୍ଧାନ୍ତ ନେଇ ବି ନାନା ତର୍କଜାଲ, ଅନେକ ମତ ପାର୍ଥକ୍ୟ। ସମସ୍ତେ ବେଦକୁ ମାନିଲେ ବି ତାର ବ୍ୟାଖ୍ୟା ନେଇ ଅନେକ ମତବିରୋଧ ରହିଛି, ଯେଉଁ ବିରୋଧ ଆଜି ବି ଚାଲିଛି। ଭବିଷ୍ୟତରେ ଅନ୍ୟାନ୍ୟ ମତ ଆବିର୍ଭାବରେ ଏ ବିରୋଧ ବଢ଼ିବ। ଶ୍ରୀରାମକୃଷ୍ଣ ଗୋଟିଏ କଥାରେ କହିଛନ୍ତି, ଏହି ଭାବରେ ହେବନି।
ସେ ଯଦି ଦପ୍ କରି ଆଲୁଅ ଜାଳି ଦେଖାଇ ଦିଅନ୍ତି, ତତ୍ତ୍ୱକୁ ଆମର ଅନୁଭବଗମ୍ୟ କରି ନିଜର ସ୍ୱରୂପକୁ ଉଦ୍ଘାଟନ କରି ଆମମାନଙ୍କ ସାମ୍ନାରେ ପ୍ରକାଶିତ କରନ୍ତି, ତାହେଲେ ଜାଣିବା ସମ୍ଭବ, ନହେଲେ ନୁହେଁ। ଠାକୁରଙ୍କର ଏହା ଖୁବ୍ ବଡ଼ କଥା। ନିଃସଂଶୟ ଭାବରେ ତତ୍ତ୍ୱକୁ ଜାଣିବାର କୌଣସି ଉପାୟ ନାହିଁ। ଅସଲ କଥା ହେଲା, ଏକ ସେର ଗିନାରେ କ'ଣ 4 ସେର କ୍ଷୀର ଧରେ? କ୍ଷୁଦ୍ର ମନରେ କ'ଣ ଅନନ୍ତକୁ ଧାରଣା କରିହୁଏ? ଶାସ୍ତ୍ର ଓ ସାଧୁଗଣ ବାରମ୍ବାର ଏକଥା କହିଲେ ମଧ୍ୟ ଆମେ ସେ କଥା ବୁଝୁନାହୁଁ। ଅହଙ୍କାର ବଶତଃ ମନେକରୁ ସବୁ ବୁଝିନେବା। କିଏ ବୁଝିବ? ମୁଁ ବୁଝିବି? କାହା ସାହାଯ୍ୟରେ? ବୁଦ୍ଧି ସାହାଯ୍ୟରେ। ପ୍ରଥମ କଥା, ଯେଉଁ ବୁଦ୍ଧି ସାହାଯ୍ୟରେ ବୁଝିବ ତାହା କ'ଣ ରାଗ ଦ୍ୱେଷରୁ ମୁକ୍ତ ହୋଇଛି? ତା ନହେଲେ ଯଦି ମନରେ କୌଣସି ତତ୍ତ୍ୱ ପ୍ରତି ଆଗ୍ରହ ଥାଏ, ଅନ୍ୟ କିଛି ବୁଦ୍ଧିଗମ୍ୟ ହେବ ନାହିଁ। ଦ୍ୱିତୀୟତଃ, ଯାହା ବାକ୍ୟ ମନର ଅତୀତ, ତାକୁ ବାକ୍ୟ ମନର ଭିତରେ ସୀମିତ କରି ଅନୁଭବ ବା ପ୍ରକାଶ କରାଯିବ ନାହିଁ। ଠାକୁରଙ୍କ କଥା, କୃପା ଛଡ଼ା କୌଣସି ପଥ ନାହିଁ। କୃପା କାହା ଉପରେ ହେବ? ସେ କାହା ଉପରେ କୃପା କରିବେ? ଏ କ୍ଷେତ୍ରରେ ଆମର ଏକମାତ୍ର କରଣୀୟ ତାଙ୍କ କୃପା ଲାଭ କରିବା ପାଇଁ ଯଥାସାଧ୍ୟ ଚେଷ୍ଟା କରିବା। ନିଜର ଯେତେ ଟିକେ ଶକ୍ତି ତାହାର ଠିକ୍ ଠିକ୍ ସଦ୍ବ୍ୟବହାର କରିବା। କରିବା ପରେ ଯେତେବେଳେ ଦେଖାଗଲା ଆମମାନଙ୍କ ଦ୍ୱାରା ହେଉନାହିଁ, ସେତେବେଳେ ନିଜକୁ ଅସହାୟ ବୋଧ ହେବ। ଯେତେବେଳେ ସମସ୍ତ ଅହଙ୍କାର ଚୂର୍ଣ୍ଣ ହୋଇ ମନରେ ଦୀନତା ଆସିବ, ସେତେବେଳେ ହୁଏତ ତାଙ୍କର କୃପା ହେବ, ତା ଆଗରୁ ନୁହେଁ। ସୁତରାଂ ଆମର ଅହଂଭାବ, ବୁଦ୍ଧିର ଅଭିମାନ ସବୁ ଚୂର୍ଣ୍ଣ କରିବା ପାଇଁ ହିଁ ଆମର ସମସ୍ତ ସାଧନା। ସାଧନ କରି ଯଦି ମନେ ହୁଏ ଖୁବ୍ ସାଧନା କରୁଛି, ସେଥିରେ ବି ଅଭିମାନ ବୃଦ୍ଧି କରାହେଉଛି। ବିଚାରଶୀଳ ହୋଇ ସାଧନା କଲେ ବୁଝାଯିବ, ଯେତେ ବି ସାଧନା କରେ ଅଗ୍ରସର ହେବା ପାଇଁ ରାସ୍ତା ମିଳୁନି। ସାଧନା କରି କରି ଯେତେବେଳେ ଭାବେ କିଛି ହେଉନାହିଁ, ଆଗେଇ ପାରୁନାହିଁ, ଅଭିମାନ କ'ଣ ସମ୍ପୂର୍ଣ୍ଣ ଚୂର୍ଣ୍ଣ ହେଉଛି? ଯଦି ନ ହୁଏ, ଅନ୍ତତଃ ସେଇ ପଥରେ ଚାଲୁଛି ନା ନାହିଁ, ଅଥବା ସାଧନାର ଅକିଞ୍ଚିତକରତ୍ୱ ଅନୁଭବ କରୁଛି ନା ନାହିଁ। ଏହି ଭାବରେ ପୂର୍ଣ୍ଣ ରୂପରେ ହୃଦୟରେ ସାଧନାର ଅକିଞ୍ଚିତକରତ୍ୱ ଅନୁଭବ ନହେଲେ ତାଙ୍କର କୃପା ହୁଏ ନାହିଁ। ଯେତେକ୍ଷଣ ସାମ୍ନାରେ ମୁଁ ଅଛି, ତାହା ଯେପରି ପାଚେରୀ ତଡ଼ି ତାଙ୍କର କୃପା ପ୍ରବେଶ କରିବାକୁ ଦେଉନାହିଁ। ସାଧନା ଦ୍ୱାରା ଏହି ଅଭିମାନର ପାଚେରୀ ଧ୍ୱଂସ କରିବାକୁ ହେବ। ମୁଁକୁ ନିଶ୍ଚିହ୍ନ କରିବା ହିଁ ହେଲା ସାଧନାର ମୂଳ କଥା। ଯଦି ତାହା କରିହୁଏ, ତାହେଲେ ବୁଝିବା ଯେଉଁ ପରିମାଣର ସଫଳତା ପାଇଛି, ସେହି ପରିମାଣରେ ତାଙ୍କ ଆଡ଼କୁ ଆଗେଇଛି। ଠାକୁର ଏଠାରେ କହୁଛନ୍ତି, ଈଶ୍ୱରଙ୍କ ଆଡ଼କୁ ଯେତେ ଆଗେଇବ ସେତେ ବିଚାର କମିବ। ବିଚାର ମାନେ ବୁଝାଉଛନ୍ତି ଅହଙ୍କାର ପ୍ରସୂତ ଯେଉଁ ବିଚାର ଦ୍ୱାରା ପ୍ରତିଷ୍ଠା କରିବାକୁ ଚାହୁଁ ଯେ ମୋ ଭଳି ପଣ୍ଡିତ ଆଉ କେହି ନାହିଁ। ଅନୁଭବ ଯେତେ ସ୍ପଷ୍ଟ ହେବ, ଗଭୀରତା ସେତେ ବଢ଼ିବ। ଅର୍ଥାତ୍ ଯିଏ ଈଶ୍ୱରଙ୍କର ଯେତେ ନିକଟବର୍ତ୍ତୀ ହେବ, ତାଙ୍କର ବିଚାର ସେତେ ଦୂରକୁ ଚାଲିଯିବ। ସାଧକ ତତ୍ତ୍ୱରେ ପହଞ୍ଚିଲେ ସମସ୍ତ ବିଚାର ଶାନ୍ତ ହୋଇଯିବ। ନିସ୍ତରଙ୍ଗ ସମୁଦ୍ର ଭଳି ଗୋଟିଏ ବି ଢେଉ ଉଠିବନି, ଏହା ହେଲା ଲକ୍ଷଣ। ଲକ୍ଷ୍ୟ ହେଉଛି ଏହା ଯେ ସେ ବିଚାରର ଅତୀତ ବସ୍ତୁ, ତାହା ବୁଝିବା ପାଇଁ ପ୍ରାଥମିକ ସ୍ତରରେ ବିଚାରର ପ୍ରୟୋଜନ। ବୁଝିବାକୁ ହେବ, ସେହି ବସ୍ତୁରେ ପହଞ୍ଚିବାକୁ ହେଲେ ବାକ୍ୟ ମନର ସାର୍ଥକତା ସମ୍ପୂର୍ଣ୍ଣ ଭାବରେ ଭୁଲିବାକୁ ହେବ। ଭାଷାରେ ପ୍ରକାଶ ତ ଦୂରର କଥା, ସେହି ବସ୍ତୁକୁ ମୁଁ ମନରେ ବି ଧାରଣା କରିପାରିବି ନାହିଁ। ମନ ଏପରି ଦୃଢ଼ ନିଶ୍ଚୟ ହେଲେ ଆଉ ବିଚାରର ଅବକାଶ ନଥାଏ। ସେତେବେଳେ ସେ ଦପ୍ କରି ପରିପୂର୍ଣ୍ଣ ରୂପରେ ଚତୁର୍ଦିଗ ପ୍ରକାଶିତ କରନ୍ତି। ଏହା ଅଳ୍ପ ଅଳ୍ପ କରି ହୁଏ ନାହିଁ, ସେଥିପାଇଁ କହୁଛନ୍ତି ଦପ୍ କରି। ଏପରି ଗୋଟିଏ ଆବରଣ ଅଛି ଯେଉଁଥିପାଇଁ ବାହାରର ଆଲୋକ ଆସୁନାହିଁ। ଆବରଣ ଭାଙ୍ଗିଦେଲେ ଦେଖାଯାଏ ସମସ୍ତ ଅନ୍ତର ସେଇ ଜ୍ୟୋତିରେ ଜ୍ୟୋତିର୍ମୟ। ଜ୍ୟୋତିର୍ମୟ ହେବା ହିଁ ଦପ୍ କରି ଆଲୋକିତ ହେବା। ସେଥିପାଇଁ ଆମର କରଣୀୟ ହେଉଛି ପାଚେରୀ ବା ପ୍ରତିବନ୍ଧକକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବା।
କୃପା ହିଁ ଚରମ ଅବଲମ୍ବନ। ତାହା ଲାଭ କରିବାର ଗୋଟିଏ ମାତ୍ର ଯୋଗ୍ୟତା ହେଉଛି ତାଙ୍କ ପାଦପଦ୍ମରେ ଆତ୍ମସମର୍ପଣ କରିବା। ତାହା ଯେତେକ୍ଷଣ ହୋଇନାହିଁ, କୃପାର ଅନୁଭୂତି ହେବ ନାହିଁ। ଯେତେକ୍ଷଣ ହୃଦୟ ସମ୍ପୂର୍ଣ୍ଣ ରୂପେ ଉନ୍ମୁକ୍ତ ନ କରିଛି, ମୂର ପାଚେରୀ ନ ଭାଙ୍ଗିଛି, ସେତେକ୍ଷଣ କୃପାର ଅନୁଭୂତି ହେବ ନାହିଁ। ଠାକୁରଙ୍କ କଥା ଅଛି, କୃପା ବତାସ ତ ବହୁଛି, ତୁ ପାଲ ଉଠାଇ ଦେ। ପାଲ ଉଠାଇବା ମାନେ ସେ ଯେ ଆମମାନଙ୍କୁ ନେଇଯିବାକୁ ଚାହିଁଛନ୍ତି, ସେଥିରେ ସହଯୋଗିତା କରିବା। ପାଲ ହେଉଛି ଶରଣାଗତି। ଶରଣାଗତିର ପାଲ ଉଠାଇଲେ ତାଙ୍କର କୃପା ଆମମାନଙ୍କୁ ଆଗେଇ ନେଇଯିବ। ସେତେବେଳେ ଦପ୍ କରି ଆଲୋକ ଜଳି ସମସ୍ତ ଅନ୍ତର ଉଦ୍ଭାସିତ ହେବ। କଣ ଅନୁକୋଣ କେଉଁଠି ବି ଅନ୍ଧକାର ରହିବ ନାହିଁ। ସଂଶୟ ଦ୍ୱିଧାର ଲେଶମାତ୍ର ରହିବ ନାହିଁ। ସର୍ବାବଗ୍ରାହୀ ସତ୍ୟ ଦିବାଲୋକ ଭଳି ସ୍ପଷ୍ଟ ହେବ। ସେ ସତ୍ୟ ଆଂଶିକ ନୁହେଁ, ସେ ସତ୍ୟ ସମ୍ପୂର୍ଣ୍ଣ। ଅବତାର ଲୀଳାରେ ବିଶ୍ୱାସ ହେବା ତାଙ୍କ କୃପା ନହେଲେ ଅସମ୍ଭବ। କୃପା ନହେଲେ ମନୁଷ୍ୟଙ୍କ ଭିତରେ ମନୁଷ୍ୟ ହୋଇ ସେ ଅବତୀର୍ଣ୍ଣ ହୋଇପାରନ୍ତି, ତାହା ଆମେ କଳ୍ପନା ବି କରିପାରିବା ନାହିଁ। କଥାମୃତର 5ଟି ଭାଗ ଯେଉଁ ଭାବରେ ରଚିତ, ସେଥିରୁ ମନେହୁଏ ପ୍ରତ୍ୟେକ ଖଣ୍ଡ ସ୍ୱୟଂ ସମ୍ପୂର୍ଣ୍ଣ, ପ୍ରତିଟି ଅଧ୍ୟାୟ ଯେପରି ସ୍ୱତନ୍ତ୍ର। ଶ୍ରୀମ ଘଟଣାଗୁଡ଼ିକ ଏପରି ଭାବରେ ସଜାଇଛନ୍ତି ଯେ ପ୍ରତି ଖଣ୍ଡର ପ୍ରତ୍ୟେକଟି ପରିଚ୍ଛେଦରେ ଭକ୍ତମାନେ ଗୋଟିଏ ପୂର୍ଣ୍ଣାବୟବ ଚିତ୍ର ପାଇବେ। ସର୍ବତ୍ର ଘଟଣାଗୁଡ଼ିକ ବର୍ଣ୍ଣନାର ପ୍ରାରମ୍ଭରେ ମାଷ୍ଟର ମହାଶୟ ସଂକ୍ଷେପରେ ବର୍ଣ୍ଣନୀୟ ସ୍ଥାନଟିର ଚିତ୍ର ଉପସ୍ଥାପିତ କରି ସେଠାରେ ଉପସ୍ଥିତ ବ୍ୟକ୍ତିଗଣଙ୍କ ନାମ ଉଲ୍ଲେଖ କରନ୍ତି, ଯଦ୍ୱାରା ପାଠକ ସେହି ଦୃଶ୍ୟଟି ଅନୁଧ୍ୟାନ କରି ମନ ମଧ୍ୟରେ ପ୍ରୟୋଜନୀୟ ପ୍ରଚ୍ଛଦପଟ ତିଆରି କରିନେବେ। ଠାକୁର ଅସୁସ୍ଥ, ଶରୀରରେ କଠିନ ବ୍ୟାଧି, ଗଳାରେ କ୍ୟାନ୍ସର। ସୁତରାଂ ଚିକିତ୍ସାର ସୁବ୍ୟବସ୍ଥା ପାଇଁ ତାଙ୍କୁ ଶ୍ୟାମପୁକୁରର ଘରକୁ ଅଣାହୋଇଛି। କାରଣ ସେତେବେଳେ ମଟର ଗାଡ଼ିର ପ୍ରଚଳନ ହୋଇନାହିଁ। ଘୋଡ଼ା ଗାଡ଼ିରେ କଲିକତାରୁ ଦକ୍ଷିଣେଶ୍ୱର ପର୍ଯ୍ୟନ୍ତ ଯିବାକୁ ଭକ୍ତଗଣ ସହଜରେ ରାଜି ହୁଅନ୍ତି ନାହିଁ। କିନ୍ତୁ କଲିକତାରେ ଠାକୁର ରହିବେ କେଉଁଠି? ଭକ୍ତମାନଙ୍କ ମଧ୍ୟରେ କାହାରି ହେଲେ ଏତେ ବଡ଼ ଘର ନଥିଲା ଯେ ସେଠାରେ ଠାକୁର ଏବଂ ତାଙ୍କର ସେବକମାନଙ୍କ ପାଇଁ ସ୍ଥାନ ପର୍ଯ୍ୟାପ୍ତ ହେବ। ଏକମାତ୍ର ବଳରାମଙ୍କ ଗୃହ, କିନ୍ତୁ ସେଠାରେ ସବୁ ସମୟରେ ବହୁ ଲୋକଙ୍କ ଯିବା ଆସିବା ଥିଲା। ପୁଣି କାମାରପୁକୁର ଓ ଦକ୍ଷିଣେଶ୍ୱରର ଉନ୍ମୁକ୍ତ ପରିବେଶରେ ବାସ କରିବାରେ ଯିଏ ଅଭ୍ୟସ୍ତ, ସେ ସଂକୀର୍ଣ୍ଣ ସ୍ଥାନରେ ପିଞ୍ଜରାବଦ୍ଧ ପକ୍ଷୀ ଭଳି ରହିପାରିବେ ନାହିଁ। ତେଣୁ କଲିକତାରେ ଠାକୁରଙ୍କ ପାଇଁ ନିର୍ବାଚିତ ପ୍ରଥମ ଘରଟିରେ ପଦାର୍ପଣ କରିବା ମାତ୍ରେ ଏଭଳି ଜନତା ଭିତରେ ରହିପାରିବେ ନାହିଁ ବୋଲି କହି ଠାକୁର ତତ୍କ୍ଷଣାତ୍ ସେଠାରୁ ବଳରାମଙ୍କ ଗୃହକୁ ଚାଲିଆସିଲେ। ଶେଷରେ ଶ୍ୟାମପୁକୁରର ଘରଟି ଭଡ଼ାରେ ମିଳିଲା। ବର୍ତ୍ତମାନ ଘରଟି ଦୁଇ ଭାବରେ ବିଭକ୍ତ। ଠାକୁର ଯେଉଁ ଘରେ ଥିଲେ, ସେହି ଘରେ ସ୍ଥାନୀୟ ଭକ୍ତମାନେ ଏବେ କାଳୀପୂଜା ଦିନ ଉତ୍ସବ କରନ୍ତି। କାରଣ ଏଠାରେ ଦିନେ ଠାକୁରଙ୍କ ନିର୍ଦ୍ଦେଶରେ ଭକ୍ତମାନେ କାଳୀପୂଜା ରାତିରେ ପୂଜାର ଆୟୋଜନ କରିଥିଲେ। କିନ୍ତୁ ପ୍ରତିମା ଆନୟନ, ପୂଜାରୀ ଓ ପୂଜାର ସ୍ଥାନ ନିର୍ବାଚନ ଏସବୁ ବ୍ୟବସ୍ଥା ହୋଇନି। ଭକ୍ତଗଣ ଉତ୍ସୁକ ହୋଇ ଆଗ୍ରହରେ ଶ୍ରୀରାମକୃଷ୍ଣଙ୍କ ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି। ସନ୍ଧ୍ୟା ସମାଗତ। ଠାକୁର ଗଭୀର ଭାବରେ ସମାଧିସ୍ଥ ହେଲେ। ଭକ୍ତଗଣ ସେହି ଧ୍ୟାନ ଗଭୀର ପରିବେଶରେ ଭଗବତ ଚିନ୍ତା କରୁଛନ୍ତି। ସହସା ଗିରୀଶ ବାବୁଙ୍କ ମନେ ହେଲା, ଠାକୁର ହିଁ ସାକ୍ଷାତ ମା କାଳୀ ଏଠାରେ ଉପସ୍ଥିତ। ସେତେବେଳେ ଜୟ ମା, ଜୟ ମା କହି ତାଙ୍କ ଶ୍ରୀଚରଣରେ ପୁଷ୍ପାଞ୍ଜଳି ଦେଲେ। ସଙ୍ଗେ ସଙ୍ଗେ ମାତୃଭାବରେ ଭାବାବିଷ୍ଟ ଠାକୁର ବରାଭୟ ମୁଦ୍ରା ହସ୍ତରେ ଦଣ୍ଡାୟମାନ ହେଲେ। ତାଙ୍କ ଦେହକୁ ଅବଲମ୍ବନ କରି ସାକ୍ଷାତ ଜଗନ୍ମାତା ଭକ୍ତମାନଙ୍କର ପୂଜା ଗ୍ରହଣ କରିବା ପାଇଁ ଉପସ୍ଥିତ। ସେହି ଦିନକୁ ସ୍ମରଣ କରି ଏବେ ମଧ୍ୟ କାଳୀପୂଜା ରାତିରେ ମାଙ୍କର ଓ ଠାକୁରଙ୍କର ବିଶେଷ ପୂଜାର ବ୍ୟବସ୍ଥା ହୁଏ। ଏହି ଗୃହରେ ଏ ଦିନର ଘଟଣାର ଛବି ମାଷ୍ଟର ମହାଶୟ ଏଠାରେ ଆଙ୍କିଛନ୍ତି। ଏହି ପରିଚ୍ଛେଦରେ ଶ୍ରୀରାମକୃଷ୍ଣ ଯେଉଁ କଥାଗୁଡ଼ିକ କହୁଛନ୍ତି, ତାହା କାହାରି ପ୍ରଶ୍ନର ଉତ୍ତରରେ ନୁହେଁ।
ସ୍ୱଗତୋକ୍ତି ଭଳି। ସାମ୍ନାରେ ଈଶାନ ଥିଲେ। ସେ ଭକ୍ତ, ଜ୍ଞାନୀ, ଜାପକ, ଖୁବ୍ ଗାୟତ୍ରୀ ପୁରଶ୍ଚରଣ କରନ୍ତି। ଦାତା ପୁରୁଷ, ଋଣ କରି ବି ଦାନ କରନ୍ତି। ଠାକୁର ତାଙ୍କର ଖୁବ୍ ପ୍ରଶଂସା କରନ୍ତି। ସେଥିପାଇଁ ଈଶାନଙ୍କୁ ଦେଖି ସଂସାରରେ କିପରି ରହିବାକୁ ହୁଏ, ଏହି ଭାବର ଉଦ୍ଦୀପନା ଠାକୁରଙ୍କ ମନ ମଧ୍ୟରେ ଜାଗୃତ ହେଲା। ସେ କହୁଛନ୍ତି, ଯେଉଁ ସଂସାରୀ ଈଶ୍ୱରଙ୍କ ପାଦପଦ୍ମରେ ଭକ୍ତି ରଖି ସଂସାର କରେ, ସେ ଧନ୍ୟ, ସେ ବୀରପୁରୁଷ। ମଥାରେ ଦୁଇ ମହଣର ବୋଝ ନେଇ ବର ଦେଖୁଛି। ପାଣିକୁଆ ସର୍ବଦା ପାଣିରେ ଡୁବ ମାରେ, କିନ୍ତୁ ଥରେ ପର ଝାଡ଼ିଦେଲେ ଦେହରେ ଆଉ ଜଳ ନଥାଏ। ଠାକୁର ସଂସାର ତ୍ୟାଗର କଥା ପ୍ରାୟ କହିଲେ ବି ସଂସାର ଭଗବତ ଭକ୍ତି ବା ଧର୍ମ ଜୀବନର ବିରୋଧୀ, ଏ କଥା କେଉଁଠି ହେଲେ ବି କହିନାହାନ୍ତି। ବାସ୍ତବିକତାକୁ ସେ ଅସ୍ୱୀକାର କରିନାହାନ୍ତି। ସେ କହିଛନ୍ତି, ମନକୁ ଆଗରୁ ତିଆରି ନକରି ସଂସାର କରିବାକୁ ଗଲେ ଏକାବେଳକେ ବୁଡ଼ିଯିବ। କ୍ଷୀରରେ ଜଳ ମିଶିଯାଏ, କିନ୍ତୁ ସେହି କ୍ଷୀରକୁ ନିର୍ଜନରେ ଦହି ବସାଇ ଲହୁଣୀ ବାହାର କରି ସେହି ଲହୁଣୀକୁ ଜଳରେ ରଖିଲେ ଆଉ ମିଶିବ ନାହିଁ। ଠିକ୍ ସେହିପରି ମନକୁ ଭଗବତ ଭାବରେ ଭାବିତ କରି, ଭକ୍ତି ଲାଭ କରି, ମନକୁ ପ୍ରସ୍ତୁତ କରି ସଂସାରରେ ରଖିଲେ ସଂସାରରେ ଆଉ ମିଶିବ ନାହିଁ। ପୂର୍ଣ୍ଣ ନିର୍ଲିପ୍ତ ହୋଇ ସଂସାରରେ ରହିବା, ଏହା ହିଁ ସଂସାରରେ ରହିବାର କୌଶଳ। ଠାକୁର ବାରମ୍ବାର ଏହି କଥା ସ୍ମରଣ କରାଇ ଦେଉଛନ୍ତି। ତେବେ ଏହି ନିର୍ଲିପ୍ତତା ପାଇଁ ଯଥେଷ୍ଟ ଶକ୍ତି ଦରକାର, ସାଧନାର ପ୍ରୟୋଜନ। ସେଥିପାଇଁ ଦରକାର ମଝିରେ ମଝିରେ ନିର୍ଜନବାସ। 1 ବର୍ଷ, 6 ମାସ, 3 ମାସ କିମ୍ବା 1 ମାସ, ଯାହା ବି ହେଉ। କଥାଟି ବିଭିନ୍ନ ପର୍ଯ୍ୟାୟ ଭାବରେ କହିବାର ଭାବାର୍ଥ ହେଲା, ଯାହାର ଯେତେ ଟିକିଏ ସାଧ୍ୟ କର, ସାଧ୍ୟର ଅତିରିକ୍ତ ବ୍ୟବସ୍ଥା କାହାକୁ ଦିଆହେବ ନାହିଁ। ଯିଏ ଯେତିକି ପାରେ ମନକୁ ତିଆରି କରି ସଂସାରରେ ପ୍ରବେଶ କରୁ। ଏପରି ଭାବରେ ସଂସାରରେ ପ୍ରବେଶର କଥା କିଏ ଭାବେ? ଆମେ ସନ୍ତାନମାନଙ୍କୁ କର୍ମକ୍ଷେତ୍ରରେ ସାଫଲ୍ୟ ଅର୍ଜନ ପାଇଁ ନାନା ପ୍ରକାରର ପ୍ରସ୍ତୁତ କରୁ, କିନ୍ତୁ ସଂସାରରେ ପ୍ରବେଶ କରିବା ପାଇଁ କୌଣସି ପ୍ରକାର ପ୍ରସ୍ତୁତିର ଆବଶ୍ୟକ ଅଛି କି ନାହିଁ ବିଚାର କରି ଦେଖୁନା। ଯଥେଷ୍ଟ ଉପାର୍ଜନଶୀଳ ହେବା ବ୍ୟତୀତ ସଂସାର କରିବା ପାଇଁ କ'ଣ ଆଉ କୌଣସି ଯୋଗ୍ୟତାର ପ୍ରୟୋଜନ ହୁଏ ନାହିଁ? ଅନ୍ତତଃ କିଛିଟା ନିର୍ଲିପ୍ତତା ନଥିଲେ ଦୁଃଖ ଯନ୍ତ୍ରଣାର ଯେ ସୀମା ନଥାଏ, ଏ ଅଭିଜ୍ଞତା ଥିବା ସତ୍ତ୍ୱେ ବାପା ମା ସେ କଥା ଭାବନ୍ତି ନାହିଁ। ବରଂ ପୂର୍ବଜନ୍ମର ସୁକୃତିବଶତଃ ଯଦି କେହି ଈଶ୍ୱର ଅଭିମୁଖୀ ହୁଏ, ତାହାକୁ ସଂସାରରେ ବାନ୍ଧି ଦିଆହୁଏ। ଶାସ୍ତ୍ରରେ ବିଧାନ ଅଛି, ଦୀର୍ଘ 25 ବର୍ଷ ପର୍ଯ୍ୟନ୍ତ ଗୁରୁଗୃହରେ ବ୍ରହ୍ମଚର୍ଯ୍ୟ ଅବଲମ୍ବନ କରି ନିର୍ଜନରେ ସାଧନା ଆଦି କରିବା ପରେ ଯୋଗ୍ୟ ବିବେଚିତ ହେଲେ ବ୍ୟକ୍ତି ସଂସାରରେ ପ୍ରବେଶ କରିପାରେ। ଠାକୁର ବି ସଂସାର ଆଶ୍ରମର ପ୍ରବେଶ କରିବା ପୂର୍ବରୁ କିଛି ଦିନ ନିର୍ଜନରେ ସାଧନ କରି ମନକୁ ପ୍ରସ୍ତୁତ କରିବାକୁ କହିଛନ୍ତି। ଏହି ପ୍ରସ୍ତୁତି ନଥିବା କାରଣରୁ ସଂସାର ଏତେ ଭୟଙ୍କର ମନେହୁଏ। ଅବଶ୍ୟ ସଂସାରର ସମସ୍ୟାରେ ବ୍ୟତିବ୍ୟସ୍ତ ହୋଇ ଦୂର ପାହାଡ଼ ବା ସମୁଦ୍ର କୂଳରେ ଫୁର୍ତ୍ତି କରି ସମୟ ବିତାଇବାକୁ ଠାକୁର ନିର୍ଜନବାସ କହିନାହାନ୍ତି। କହିଛନ୍ତି, ନିର୍ଜନରେ ଯାଇ ଭାବିବାକୁ ହୁଏ, ସଂସାରରେ ଭଗବାନଙ୍କ ଛଡ଼ା କେହି ନିଜର ନୁହେଁ, ତାଙ୍କୁ କିପରି ପାଇବି? ତାହା ନହେଲେ ମନ ମଧ୍ୟରେ ସଂସାର ସଜାଇ ରଖି ଯେତେ ନିର୍ଜନକୁ ଯାଉନା କାହିଁକି, ସେହି ସଂସାର ହିଁ ଆମମାନଙ୍କୁ ଘେରି ରହିବ। କର୍ମହୀନ ଅବକାଶରେ ସଂସାରାଚ୍ଛନ୍ନ ମନ ତାର ସମସ୍ତ ଶକ୍ତି ଦେଇ ବିରୁଦ୍ଧାଚରଣ କରେ। ସେହି ସଂଗ୍ରାମରେ ଅବତୀର୍ଣ୍ଣ ହେବା ଆଗରୁ ମନକୁ ସବଳ ଶକ୍ତିଶାଳୀ କରିନେବାକୁ ହୁଏ। ସାଧକ ମାତ୍ରେ ହିଁ ଜୀବନରେ ଏହା ଅନୁଭୂତିର ବସ୍ତୁ। ଅବତାର ମହାପୁରୁଷମାନଙ୍କର ଜୀବନରେ ମଧ୍ୟ ମନର ଏହି ପ୍ରତିକୂଳତାର ଦୃଷ୍ଟାନ୍ତ ଅଛି। ମାର ସାଥିରେ ବୁଦ୍ଧଙ୍କର ଯେଉଁ ସଂଗ୍ରାମ, ସେ ମାର ଆଉ କେହି ନୁହେଁ, ମନର ପ୍ରତିକୂଳ ବୃତ୍ତି। ମନକୁ ଧୀରେ ଧୀରେ ବଶ କରିବାକୁ ହୁଏ। ଈଶ୍ୱର ହିଁ ସର୍ବସ୍ୱ, ଏହା ବୋଧ କରି ଜୀବନର ଲକ୍ଷ୍ୟ ସ୍ଥିର କରିବାକୁ ହୁଏ। ଏ ବୋଧ ନହେଲେ କେବେ ବି ଆତ୍ମସମର୍ପଣ ସମ୍ଭବ ହୁଏ ନାହିଁ। ସେଥିପାଇଁ ଠାକୁରଙ୍କ ଉପଦେଶ, ହାତରେ ତେଲ ଲଗାଇ ପଣସ ଭାଙ୍ଗିବା ଭଳି ଅନାସକ୍ତ ହୋଇ ଜନକ ରାଜାଙ୍କ ପରି ସଂସାରରେ ରହିବାକୁ ହୁଏ। ଆସକ୍ତିରୁ ହିଁ ଯେତେ ପ୍ରକାରର ଅଶାନ୍ତି, ଉପଦ୍ରବ, ବିପର୍ଯ୍ୟୟର ସୃଷ୍ଟି। ସଂସାରରେ ରହିବା ଆଉ ଆସକ୍ତ ହୋଇ ରହିବା ଦୁଇଟା ଭିନ୍ନ ଜିନିଷ। ଦେହବୁଦ୍ଧି ରହିତ ବିଦେହ ରାଜା ଜନକ କହୁଥିଲେ, ଅନନ୍ତଂ ବତ ମେ ବିତ୍ତଂ ୟସ୍ୟ ମେ ନାସ୍ତି କିଞ୍ଚନ, ମିଥିଳାୟାଂ ପ୍ରଦୀପ୍ତାୟାଂ ନ ମେ ଦହତି କିଞ୍ଚନ। ମିଥିଳା ଅର୍ଥାତ୍ ତାଙ୍କର ମମତ୍ୱବୋଧ ଯେଉଁ ସବୁ ଜାଗାରେ ପରିବ୍ୟାପ୍ତ, ସେ ସବୁ ଭସ୍ମୀଭୂତ ହୋଇଗଲେ ମଧ୍ୟ ତାଙ୍କର କ୍ଷୋଭ ବା ଚିତ୍ତ ଚାଞ୍ଚଲ୍ୟ ହୁଏ ନାହିଁ, କାରଣ ସେ ସର୍ବଦା ହିଁ ଆତ୍ମସ୍ଥ। ତାଙ୍କ ପାଇଁ ସଂସାର ତ୍ୟାଗ ବା ଗ୍ରହଣର କୌଣସି ପ୍ରଶ୍ନ ଉଠେ ନାହିଁ। ଜ୍ଞାନରେ ପ୍ରତିଷ୍ଠିତ ବ୍ରହ୍ମଜ୍ଞ ପାଇଁ ସଂସାର ଓ ସନ୍ନ୍ୟାସ ଆଶ୍ରମରେ କୌଣସି ପାର୍ଥକ୍ୟ ନାହିଁ। ତାଙ୍କର ବ୍ରହ୍ମଜ୍ଞାନରେ କୌଣସି ବିପର୍ଯ୍ୟୟ ହୁଏ ନାହିଁ। ଏହାପରେ କିନ୍ତୁ ଠାକୁର ସାବଧାନ କରି ଦେଉଛନ୍ତି। ତେବେ ସଂସାରରେ ଜ୍ଞାନୀଙ୍କର ମଧ୍ୟ ଭୟ ଅଛି। ସଙ୍ଗାତ୍ ସଞ୍ଜାୟତେ କାମଃ। ବିଷୟ ସଙ୍ଗରେ ରହି ରହି ତା ପ୍ରତି ଗୋଟିଏ ଟାଣ ଆସେ, ଚିତ୍ତ ବିଭ୍ରମ ହୁଏ। ମନକୁ ଯେଉଁଠାରେ ରଖିବ ସେଠାକାର ରଙ୍ଗରେ ମନ ଅନୁରଞ୍ଜିତ ହେବ। ଫଳତଃ ଜ୍ଞାନୀ ବୋଲି ସାହସ କରି ବିଷୟ ମଧ୍ୟକୁ ଡେଇଁ ପଡ଼ିବା ଠିକ୍ ନୁହେଁ। ତ୍ୟାଗ ସମ୍ବନ୍ଧରେ ଠାକୁରଙ୍କର କୌଣସି ଆପୋଷ ନାହିଁ। ତାଙ୍କ ଜୀବନରେ ଗୋଟିଏ ମାତ୍ର କଥା ଅଛି, ଭଗବାନ। ଭଗବାନଙ୍କ ଛଡ଼ା ଦ୍ୱିତୀୟ କିଛି ବି ସେ ଜାଣନ୍ତି ନାହିଁ। କଥା ପ୍ରସଙ୍ଗରେ ତାହା ବହୁବାର ପ୍ରକାଶ କରି କହିଛନ୍ତି, ରାଣ ଅଛି, ଭଗବାନଙ୍କ ଛଡ଼ା ଆଉ କିଛି ଜାଣେ ନାହିଁ। ଫଳରେ ଯାହା କିଛି ଭଗବତ ଭାବର ବିରୋଧୀ ସେଥିରେ ଆପୋଷ କରିନାହାନ୍ତି। ମନେ ରଖିବାକୁ ହେବ, ଠାକୁର ଏଠାରେ ଯାହାଙ୍କ ସମ୍ମୁଖରେ ଏସବୁ କହୁଛନ୍ତି ସେମାନେ ପ୍ରାୟ ସମସ୍ତେ ହିଁ ଗୃହସ୍ଥ। ସେଥିପାଇଁ ସେମାନଙ୍କ ପକ୍ଷରେ ଯାହା ଶିକ୍ଷଣୀୟ ସେହି କଥା ବିଶେଷ କରି ଉଲ୍ଲେଖ କରିଛନ୍ତି। କହୁଛନ୍ତି, କିନ୍ତୁ ସଂସାରରେ ନିର୍ଲିପ୍ତ ଭାବରେ ରହିବାକୁ ହେଲେ କିଛି ସାଧନା ଦରକାର, କିଛି ଦିନ ନିର୍ଜନରେ ରହିବା ଦରକାର। ତାହା ଏକ ବର୍ଷ ହେଉ, 6 ମାସ ହେଉ, 3 ମାସ ହେଉ ବା ଏକ ମାସ ହେଉ। ସେହି ନିର୍ଜନରେ ଈଶ୍ୱର ଚିନ୍ତା କରିବାକୁ ହୁଏ। ସର୍ବଦା ତାଙ୍କୁ ବ୍ୟାକୁଳ ହୋଇ ଭକ୍ତି ପାଇଁ ପ୍ରାର୍ଥନା କରିବାକୁ ହୁଏ। ଆଉ ମନେ ମନେ ଭାବିବାକୁ ହୁଏ, ମୋର ଏ ସଂସାରରେ କେହି ନାହିଁ, ଯେଉଁମାନଙ୍କୁ ନିଜର ଭାବେ ସେମାନେ 2 ଦିନ ପାଇଁ। ଭଗବାନ ମୋର ଏକମାତ୍ର ନିଜର ଲୋକ, ସେ ହିଁ ମୋର ସର୍ବସ୍ୱ। ହାୟ, କିପରି ତାଙ୍କୁ ପାଇବି? କଥାଗୁଡ଼ିକ ସାଧକଙ୍କ ପାଇଁ। ସାଧାରଣ ମଣିଷ ଏକଥା ଶୁଣି ଭୟ କରିବ। ଯେଉଁମାନଙ୍କୁ ଏତେ ନିଜର ମନେ କରୁଛି ସେମାନେ କେହି ମୋର ନୁହନ୍ତି। ଏ କଥାରେ ଭୟ ଲାଗିଲେ କ'ଣ ଭଗବାନଙ୍କ ଆଡ଼କୁ ଆଗେଇ ହେବ? ସଂସାରରେ ମୁଁ ସମସ୍ତଙ୍କୁ ନେଇ ଆନନ୍ଦରେ ରହିବି, ପୁଣି ଭଗବାନଙ୍କୁ ମଧ୍ୟ ଆସ୍ୱାଦନ କରିବି। ଏ ଦୁଇଟି କ'ଣ ଏକା ସଙ୍ଗରେ ସମ୍ଭବ? ଏ ପ୍ରଶ୍ନ ମନରେ ଉଠେ। ଆମେ ଭାବୁ ଏହା କରିବି ଓ ତାହା ବି କରିବି, ତାହା ହୁଏ ନାହିଁ। ସନ୍ନ୍ୟାସୀ ହୁଅନ୍ତୁ ବା ସଂସାରୀ ହୁଅନ୍ତୁ, ଭଗବାନଙ୍କୁ ପାଇବାକୁ ଚାହିଁଲେ ସମସ୍ତଙ୍କୁ ସର୍ବସ୍ୱ ତ୍ୟାଗ କରିବାକୁ ହୁଏ। ତଫାତ୍ ଏହି ସଂସାରୀ କିଛି ଦିନ ସାଧନ କରି ମନକୁ ତିଆରି କରି ଅନାୟାସରେ ସଂସାରରେ ରହିପାରେ, ଦୋଷ ହୁଏ ନାହିଁ। ଆଉ ସନ୍ନ୍ୟାସୀ ଯେଉଁମାନେ ଜୀବନ ଏହି ଭାବରେ ବ୍ୟୟ କରନ୍ତି, ତାଙ୍କର ସଂସାରର କୌଣସି ପ୍ରଶ୍ନ ଉଠେ ନାହିଁ। ଠାକୁର ଅନେକ ଜାଗାରେ କହିଛନ୍ତି, ସଂସାରୀର ହେବ ନାହିଁ କାହିଁକି? ଅବଶ୍ୟ ହେବ। ଭକ୍ତଗଣ ସଂସାରରେ ଆବଦ୍ଧ। ଏ ପ୍ରଶ୍ନ ବାରମ୍ବାର ସେମାନଙ୍କ ମନରେ ଆଘାତ କରୁଛି। ଆମର କ'ଣ ହେବ? ଠାକୁର ଆପୋଷ କରି କହୁନାହାନ୍ତି ଯେ ନିଶ୍ଚୟ ହେବ। କହୁନାହାନ୍ତି ଯେ ଯେପରି ଅଛ ସେପରି ଥାଉ, ତୁମମାନଙ୍କର ହୋଇଯିବ। ବରଂ ସାଧନା କରି ମନକୁ ତିଆରି କରିବାକୁ କହୁଛନ୍ତି। କ୍ଷୀରକୁ କ୍ଷୀର ନ ରଖି ଦହି ବସାଇ ଲହୁଣୀ ବାହାର କରି ସଂସାର ଜଳରେ ରଖିଲେ ଜଳରେ ମିଶିବନି, ନିର୍ଲିପ୍ତ ହୋଇ ଭାସିବ। ଆମେ ମୂଳରୁ ଭାବୁ ଜନକ ରାଜାଙ୍କ ପରି ହେବୁ। ସେ ଜ୍ଞାନୀ ଥିଲେ, ଅଥଚ ସଂସାର ତ୍ୟାଗ କରିନାହାନ୍ତି। ଖୁବ୍ ଭଲ କଥା। ଠାକୁର କହୁଛନ୍ତି, ଜନକ ରାଜାଙ୍କ ସମ୍ପୂର୍ଣ୍ଣ ଜୀବନ କ'ଣ ତୁମେ ଲକ୍ଷ୍ୟ କରିଛ? ନିର୍ଲିପ୍ତ ଭାବରେ ରହିବା ପାଇଁ କଠିନ ତପଶ୍ଚର୍ଯ୍ୟା ମାଧ୍ୟମରେ ଯେଉଁ ଯୋଗ୍ୟତା ସେ ଅର୍ଜନ କରିଥିଲେ, ତାହା କ'ଣ ତୁମେ ଲାଭ କରିଛ? ତାହା ନକରି ସଂସାରରେ ରହିବାକୁ ଚାହୁଁ, ତାହେଲେ ଜନକ ରାଜା ପରି ସଂସାରରେ ରହିବା ହେଲା ନାହିଁ। ଠାକୁର ଏଠାରେ ଯାହା କହୁଛନ୍ତି, ସାଧାରଣ ମଣିଷ ତାହା ଚାହେଁ ନା। ସେ ଚାହେଁ ଇହକାଳ ପରକାଳ ଯେପରି ଚାଲୁଛି ଚାଲୁ, ତା ସାଥିରେ ଟିକିଏ ଭଗବାନଙ୍କୁ ଆସ୍ୱାଦନ କରାହଉ।
ଏହା ହୁଏ ନାହିଁ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧିତବିଗ୍ରହಂ ବୈ ଈଶାବତାରं ପରମେଶମୀଡ୍ୟं तं ରାମକୃଷ୍ଣं ଶିରସା ନମାମି।